ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସେ ବି ପାଖକୁ ଯାଇ ପହଞ୍ଚିଲି। ସେ ବି ମୋତେ ଗୋଟେ ଚାନ୍ସ ଦେଲେ। ମୁଁ ତ ଆଙ୍କରିଂ କିଛି ଜାଣିନାହିଁ, ଅଭିନୟ ଟିକେ ଟିକେ କରେ। ତ ଏମିତି ହେଇକି ସେ କହିଲେ, ତୁ ଆଙ୍କରିଂ କର, ତୁ କରିପାରିବୁ। ମୁଁ କହିଲି, ମୁଁ କିଛି ଜାଣିନି କିଛି। ନା, ତୁ ପାରିବୁ, ତୋତେ କହିଲି, ମୁଁ ମାଲିକ କହୁଛି କରିବୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ରକଷ୍ଟାର ରାଜ ନାଁରେ ପରିଚିତ ତଥା ତୁଳସୀ ଗଣନାଟ୍ୟର ଆଙ୍କର ଭାବରେ ମଧ୍ୟ ପରିଚିତ। ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ସ୍ୱାଗତ କରିବି ସିନେ ଓଡ଼ିଆକୁ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମରୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଯାହା ହଉ, ବହୁତ ଦିନ ପରେ ଭାଇ ମୋର ଦେଖାଇଛନ୍ତି, ସିନେ ଓଡ଼ିଆ ଭାଇ ଦେଖାଇଛନ୍ତି। ତ ବର୍ତ୍ତମାନ ଆସିଛନ୍ତି, ପଚାରନ୍ତୁ କ'ଣ ପଚାରିବା କଥା ପଚାରନ୍ତୁ।
ଭାଇ, ଟିକେ ପୁରା ନାଁଟା କହିବେ ଏବଂ ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ମୋ ନାଁ ହେଉଛି ଆକ୍ଚୁଆଲି ରାଜ, ଘର ହେଉଛି ଭୁବନେଶ୍ୱର ଧଉଳି, ଧଉଳି ପାଖରେ ସରଦେଇପୁର ଗାଁରେ, ଗୋଟେ ଛୋଟିଆ ଗାଁରୁ ମୁଁ ଆସିଛି। ଗାଁ ତ ନୁହଁ, ଟାଉନଟା, କିନ୍ତୁ ପଞ୍ଚାୟତ ଆସିଛି। ତ ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟ କରୁଛି ଏବଂ ଭଗବାନ ଦୟାରୁ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅନୁଷ୍ଠାନରେ ରହି ବହୁତ ଖୁସି ବି ଲାଗୁଛି ମୋତେ, ବହୁତ ଭଲରେ ଭାଇ ଅଛି।
ଭାଇ, ଆପଣ ସମ୍ବଲପୁରୀ ପ୍ୟାଟର୍ନରେ ଗୀତ ଗାଇକି ଲୋକଙ୍କ ପାଖରେ ଆଦୃତ ବୋଲି ଆମେ ଯାହା ଶୁଣିତେ ପାଇଛୁ, ସେ ସମ୍ବଲପୁରୀ ଗୀତ ଟିକେ ଶୁଣିବା ପାଇଁ ଚାହିଁବୁ।
ସମ୍ବଲପୁରୀ ଗୀତ ତ ଆପଣ ତ ଦୁଇଥର ତିନିଥର ବୋଧେ ଏଇଟା ହେଇଗଲା, କିନ୍ତୁ ଗୀତ ସମ୍ବଲପୁରୀ ତ ଏବେ ନୂଆ ନୂଆ କିଛି ଗୀତ ଉଠିନାହିଁ। ତଥାପି ସେ ଗୀତ ବିଷୟରେ ପରେ କଥା ହେବା। କିନ୍ତୁ ଭାଇ ଯେଉଁଥିପାଇଁ ଆସିଛନ୍ତି ମୁଁ ଆଜି ଖୋଲିକି କହିଦେଉଛି। ଭାଇ ଆସିଛନ୍ତି ଆକ୍ଚୁଆଲି ପୀୟୁଷ ଭାଇଙ୍କ ଡାଇଲଗ୍ ଗୋଟେ ଭାଇରାଲ୍ ହେଇଥିଲା, ଇଏ ସେଇ ଝିଅ ତ, ଇଏ ସେଇ ଡାଇଲଗ୍ ପାଇଁ ଆକ୍ଚୁଆଲି ଆସନ୍ତି ଭାଇ ମୋ ପାଖକୁ ଶୁଣିବା ପାଇଁ। ବହୁତ ଦର୍ଶକ ବି ଚାହିଁଛନ୍ତି ଯେ ପୀୟୁଷ ଭାଇଙ୍କ ଟାଇପ୍ର ଭଏସ୍ଟା ମାନେ ଟିକେ ଟିକେ ଶୁଣାଯାଉଛି, ମୁଁ ତ ଫିଲ୍ କରୁଛି, ଟିକେ ଟିକେ ବୋଧେ କରିପାରୁଛି ବୋଧେ ଚେଷ୍ଟା। ତ ଡାଇଲଗ୍ ପ୍ରଥମରେ ଭାଇ କହିଦେଉଛି ଆକ୍ଚୁଆଲି ସବୁ ଦର୍ଶକ ବନ୍ଧୁମାନଙ୍କୁ। ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର, ତମକୁ ଦେଖିଲେ ସମସ୍ତେ କୁହନ୍ତି ଇଏ ନାଲି ଆମ୍ବଟା କାହାର, ଇଏ ସେଇ ଝିଅ ତ, ପୁରା ତ ନାଲି ଆମ୍ବ ଆଉ କ'ଣ। ତ ଏଇ ଟାଇପ୍ର କିଛି ଡାଇଲଗ୍ ଅଛି। ଆଉ ଗୀତ ସମ୍ବଲପୁରୀ ଗୀତ ତ ବୋଲା ଚାଲିଛି ବର୍ତ୍ତମାନ। ଆଉ ବହୁତ ମିସ୍ କରୁଛି ଯିଏ ମୋତେ, ଯାହାଙ୍କ ପାଇଁ ମୋତେ ଯିଏ ଗୀତ ଶିଖେଇଛନ୍ତି, ଯିଏ ଯାହାଙ୍କ ଦେଖିକି ମୁଁ ଆସିଛି ଏତେ ବାଟ ଆଗେଇଛି, ସିଏ ଆଉ କେହି ନୁହନ୍ତି ମୋ ଗୁରୁ ରୁକୁସୁନା। ଆଉ ତାଙ୍କ ଗୀତରୁ ପଦେ। ଯେତେବେଳେ ପୁଅଟି ବଡ଼ ହେଇଯାଏ, ବାହା ହେବା ପର ସମୟ ଆସିଯାଏ, ସେତେବେଳେ ପୁଅଟି ଖୋଜେ ଗୋଟେ ଭଲ ଝିଅଟିଏ ବାହା ହେବା ପାଇଁ। ସେତେବେଳେ ବାପା ପୁଅକୁ ବୁଝାଏ, ସେଇ ଟାଇପ୍ର ଗୀତ କିଛି ଅଛି, କଥା ଅଛି। ଆରେ ଦିନେ ସୁନା ନଦୀର ଘାଟେ ଯାଉଥିଲା ଛାଟେ ଛାଟେ ଦୁହେଲ ପଡ଼ାର ବାଟେ, ଆରେ ମିର୍ଚା ସାଙ୍ଗେ ମାଇଝି ଗୋଟେ ମିଲୁଥିଲା ସୁନା ଗୋ ମଙ୍ଗଳବାରର ହାଟେ। ଆରେ ପିଲା କହିଲା ଆରେ ବୁଆ କିନି ଦେ ମାଇଝି ଗୋଟେ, ବାବୁରେ ତୋର ମନ କେ ବୁଝା ବୁଝା, ଆଇବା ସାଲେ ବଡ଼େ ଦିନେ କରିଦେ ମିନୁରା ଖୋଜା, ବାବୁରେ ତୋର ମନ କେ ବୁଝା ବୁଝା, ଏ ବୁଆ ଧନରେ ତୋର ମନ କେ ବୁଝା ବୁଝା। Thank you.
ତୁଳସୀ ଗଣନାଟ୍ୟରେ ରକଷ୍ଟାର ରାଜ ନାଁରେ ପରିଚିତ ରାଜଙ୍କୁ ପ୍ରଥମେ ଅଫର୍ କେଉଁଠୁ ମିଳିଥିଲା ଏବଂ ପ୍ରଥମେ କେଉଁ ପାର୍ଟିରେ ଅଭିନୟ କରିଥିଲେ?
ମୁଁ ପ୍ରଥମେ ସତ କହିବାକୁ ଗଲେ ମୁଁ ପ୍ରଥମେ ଅର୍କେଷ୍ଟ୍ରାରେ କାମ କରୁଥିଲି। ତାପରେ ପରେ ପରେ ପ୍ରଥମ ମୋର ଯାତ୍ରା ଏଣ୍ଟ୍ରି ଗ୍ରେଟ୍ ଇଷ୍ଟର୍ଣ୍ଣ ଭାନନା ଚାନ୍ସ ଦେଇଥିଲେ। ସେଥିରେ ବି ଅଭିନୟ କରୁଥିଲି। ସେତେବେଳେ ମୁଁ ହିରୋ ଅଭିନୟ କରୁଥିଲି, ଲଭ୍ ସଙ୍ଗ୍ ବି କରିଛି। ତ ସେଇ 2 ବର୍ଷ ଇଷ୍ଟର୍ଣ୍ଣ ଗ୍ରେଟ୍ ରହିଲା ପରେ ଘରେ ରହିଗଲି, ଅର୍କେଷ୍ଟ୍ରାରେ ରହିଲି। ତାପରେ ଏମିତି ଇଣ୍ଡିଭିଜୁଆଲି ଛୋଟ ଛୋଟ ଯାତ୍ରା ପାର୍ଟିକୁ ଯାଏ, ଇଣ୍ଡିଭିଜୁଆଲ୍ ପ୍ରୋଗ୍ରାମ୍ ଯାଏ। ତ ବର୍ତ୍ତମାନ ତାପରେ ପରେ ବାବୁଙ୍କୁ ଆମର ଯିଏ ଅନ୍ନଦାତା ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସେ ବି ପାଖକୁ ଯାଇ ପହଞ୍ଚିଲି। ସେ ବି ମୋତେ ଗୋଟେ ଚାନ୍ସ ଦେଲେ। ମୁଁ ତ ଆଙ୍କରିଂ କିଛି ଜାଣିନାହିଁ, ଅଭିନୟ ଟିକେ ଟିକେ କରେ। ତ ଏମିତି ହେଇକି ସେ କହିଲେ, ତୁ ଆଙ୍କରିଂ କର, ତୁ କରିପାରିବୁ। ମୁଁ କହିଲି, ମୁଁ କିଛି ଜାଣିନି କିଛି। ନା, ତୁ ପାରିବୁ, ତୋତେ କହିଲି, ମୁଁ ମାଲିକ କହୁଛି କରିବୁ ବା। ତ ଏଇ ଟାଇପ୍ର କିଛି ଏମିତି ନର୍ଭସ୍ ଭିତରେ କେତେବେଳେ 2 ବର୍ଷ ବିତିଯିବ। ତାପରେ ବି ଲୋକମାନଙ୍କ ଭଲ ପାଇବା, ଗୀତ ପ୍ରତି, ଆଙ୍କରିଂ ପ୍ରତି ଭଲ ପାଇବା ରହିଛି। ଆଉ ବହୁତ ଭଲ ପାଇବା ବି ମିଳିଛି, ବହୁତ ଯୁଆଡ଼େ ବି ଯାଉଛି ଭଲ ଭଲ ପାଇବା ମିଳୁଛି। ଆଉ କିଛି ଦରକାର ନାହିଁ, ଏତିକି ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯାଏ। ତ।
ତ ଯେତେ ଆଶୀର୍ବାଦ କଲେ ବି ଯଦି ମାଆଙ୍କ ଆଶୀର୍ବାଦ ଆଜ୍ଞା ଯଦି ନଥିବ, ତ ଜୀବନଟା ଆଜ୍ଞା ତୁଚ୍ଛ ହେଇଯିବ। ଏଇଥିପାଇଁ ମୁଁ ସବୁବେଳେ କହେ, ଯିଏ ବି ଆସନ୍ତି ମିଡ଼ିଆଙ୍କୁ କହେ, ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଦର୍ଶକମାନଙ୍କୁ ମୁଁ ହୃଦୟର କିଛି କଥା, ଆମେ ଜୀବନରେ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, MLA ହୁଅନ୍ତୁ, MP ହୁଅନ୍ତୁ, କୋଟିପତି ହୁଅନ୍ତୁ, ଜୀବନରେ କେବେ ନିଜ ଗାଁ ଆଉ ମାଆକୁ ଭୁଲିବନି। କହିବାର ଅର୍ଥ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଆଜ୍ଞା, ମା ଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି ଆଜ୍ଞା। ଆଜ୍ଞା, ସତରେ ଆମର ନିଜର କେହି ଜଣେ ମରିଗଲେ କେହି 8 ଦିନ କାନ୍ଦନ୍ତି କି 10 ଦିନ କାନ୍ଦନ୍ତି। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା, ସେ ବହୁତ ଦିନ ଆଜ୍ଞା କାନ୍ଦନ୍ତି। କେକାନ୍ଦଇ ଦିନ ଦଶରେ କୁମର, କେକାନ୍ଦଇ ଦିନ ବାର, ଇଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଆଜ୍ଞା ଜୀବନ ସାରା କାନ୍ଦିଥାଏ। କିନ୍ତୁ ବଡ଼ ଦୁଃଖ କଥା ଆଜ୍ଞା, କେହି ଜାଣିଥିବେ କି ନ ଜାଣିଥିବେ ଆଜ୍ଞା, ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାଆକୁ ତା ସନ୍ତାନକୁ ଆଜ୍ଞା ଜନ୍ମ କରିବା ପାଇଁ ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ତା ଜୀବନ ଚାଲିଯାଉଛି, ହେଲେ ସେପଟେ ପୁଅ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ଆଜ୍ଞା ଫେସବୁକ୍ରେ, ଇନଷ୍ଟାରେ ଆଜ୍ଞା ଏଡ଼ିଟିଂ କରି ଲେଖୁଛି, "ୱାଇଫ୍ is my life." ଆଜ୍ଞା, ଇଏ କି ସଂସ୍କାର, ଇଏ କି ପରମ୍ପରା ଆଜ୍ଞା? ଯେତେ ଯାହା ହେଇଯାଉ ପଛେ, ବାପା ମାଠୁ ବଡ଼ ଦେବତା କେହି ନାହାନ୍ତି ଆଜ୍ଞା। ପିତା ମାତା ଠାରୁ ବଡ଼ କିଏ ଦେବତା ସରଗେ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ କିଏ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଆଜ୍ଞା, ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ମାଆଙ୍କୁ ବାପାଙ୍କୁ ଥରେ ଡାକିଦେବା ଆଜ୍ଞା, ସବୁ ବିପଦରୁ ମୁକ୍ତି ହେଇଯିବେ। ସମସ୍ତ ବାପା ମାଆଙ୍କୁ ଏବଂ ନିଜ ମାଆଙ୍କୁ ମୋର ନମସ୍କାର। ମାଆଙ୍କୁ ଭଲ ପାଆନ୍ତୁ ଏବଂ ସୁଖରେ ରୁହନ୍ତୁ।
ଭାଇ ଅଛନ୍ତି, ଚଳିତ ବର୍ଷ 2023-24ରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 24-25 ପାଇଁ ପ୍ଲାନିଂ କ'ଣ ଅଛି ସେ ବିଷୟରେ?
ଏଇଠି କାହିଁକି ପ୍ରଶ୍ନ ପଚାରିଲେ କହିଲେ ଆଜ୍ଞା, ଏଇଠି ଗୋଟେ ଛୋଟିଆ କଥାଟିଏ ଆପଣମାନଙ୍କୁ କହୁଛି। ଛୋଟ କଥା ନୁହଁ, ମୋ ପାଇଁ ବହୁତ ଦୁଃଖ କଥା ଆଜ୍ଞା। ଆର ବର୍ଷ ମାନେ 2024-25 କି ଆଜ୍ଞା ମୁଁ ବୋଧେ ଆପଣମାନେ ମୋତେ ଦେଖି ନପାରିବେ ଯାତ୍ରା ଇଣ୍ଡଷ୍ଟ୍ରିରେ, କାରଣ ଗୋଟେ କିଛି ପର୍ସନାଲ୍ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ମାଆଙ୍କ ଦେହ ବହୁତ ଖରାପ ରହୁଛି ସବୁବେଳେ, ମିସେସ୍ ଦେହ ବି ବହୁତ ଖରାପ ରହୁଛି। ସେଥିପାଇଁ ମୁଁ ଘର କାମ ବି ହେଇପାରୁନି ଠିକ୍ସେ ମୁଁ ନ ରହିଲେ। ସେଥିପାଇଁ ଆଜ୍ଞା ସତ କଥା ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ସିନେ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହିଯାଉଛି, ଆର ବର୍ଷ 2024-25 କି ମୁଁ ଘରେ ରହିବି। ଆଉ ମୋତେ ଟିକେ ଗୋଟେ ବର୍ଷ ପାଇଁ ରେଷ୍ଟ ଦରକାର। ମୋ ଦେହ ବି ଭଲ ନାହିଁ, ବହୁତ କଷ୍ଟରେ ମୁଁ କାମ କରୁଛି, ମୋ ଦେହ ବି ଭଲ ନାହିଁ। ତ 2024-25 ପାଇଁ ଗୋଟେ ବର୍ଷ ପାଇଁ ଯଦି ଠିକ୍ଠାକ୍ ଲାଗିଲା ମୁଁ ପାର୍ଟିକି ଆସିବି, ନହେଲେ ଦେଖିବା ପରେ କ'ଣ ହେଉଛି। କିନ୍ତୁ ଆର ବର୍ଷ ମୋତେ ଦେଖିବାକୁ ପାଇବେନି ଯାତ୍ରା ଜଗତରେ। ଆର ବର୍ଷ ମୁଁ ଘରେ ରହୁଛି। ତା ଆର ବର୍ଷ ମୁଁ ଆପଣଙ୍କୁ ଜଣାଇବି କେଉଁ ପାର୍ଟିକି ଯାଉଛି, କ'ଣ କରୁଛି। ଆଉ ଏତିକି ଆପଣମାନଙ୍କ ରିକ୍ୱେଷ୍ଟ, ଦୟାକରି କେହି ଆଉ ଭଲ ପାଆନ୍ତୁ, ସବୁଦିନ ପାଇଁ ଘରେ ଥିଲେ ବି ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବଂ ଆଉ ଆପଣମାନଙ୍କୁ ବହୁତ ମିସ୍ କରିବି 2024-25 ମସିହାରେ, ବହୁତ ମିସ୍ ବି ମଧ୍ୟ କରିବି। ମନ ଦୁଃଖ ବହୁତ ଆପଣମାନଙ୍କୁ ଛାଡ଼ି ଯିବା ପାଇଁ। ତଥାପି ମୋ ନିଜର ବି କିଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କଥାଟିଏ ମୋ ତରଫରୁ।
ଦର୍ଶକଙ୍କୁ କ'ଣ କହିବେ, ଯେଉଁମାନେ ପ୍ରାୟତଃ ମେଲୋଡ଼ିରେ ଦେଖନ୍ତି ଏବଂ ଯାତ୍ରାକୁ ପ୍ରାୟତଃ କମ୍ ଦେଖନ୍ତି, କିନ୍ତୁ ତୁଳସୀରେ ବି ଭଲ ଦର୍ଶକ ଦେଖନ୍ତି, ଯାତ୍ରା ଦେଖନ୍ତି, କିନ୍ତୁ ମେଲୋଡ଼ିକୁ ଯେଉଁମାନେ ଦେଖନ୍ତି ସେମାନଙ୍କୁ କ'ଣ କହିବେ?
ବର୍ତ୍ତମାନ ତ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବର୍ତ୍ତମାନ ତ ନା ଭଲ ଆଗ ଧାଡ଼ିରେ ଅଛି। ବର୍ତ୍ତମାନ ସମସ୍ତଙ୍କ ଦର୍ଶକମାନଙ୍କ ଭଲ ପାଇବା ଅଛି, ସମସ୍ତ କମିଟି ମେମ୍ବରମାନଙ୍କ ମଧ୍ୟ ଭଲ ପାଇବା ଅଛି, ଭଲରେ ଚାଲିଛି। କିନ୍ତୁ ଯେହେତୁ ଏଇ ପାର୍ଟିରେ ରହିଲାଠୁ ବହୁତ ମାନେ ବହୁ ମାତ୍ରାରେ ମୁଁ ଦର୍ଶକ ଦେଖିପାରୁଛି, ବହୁ ମାତ୍ରାରେ, ମାନେ ଯେତିକି ଆଶା କରିନଥିଲି ଅଲଗାଠି, ଏଠି ବହୁତ ସବୁଦିନ ବହୁତ ଦର୍ଶକ ଦେଖୁଛି। ତା ଫଳରେ ଲୋକମାନେ ନୂଆ ନୂଆ ମୁହଁ ଦେଖୁଛି, ଭଲ ବି ଲାଗୁଛି। ଆଉ ଆମ ନାଟକ ମଧ୍ୟରେ ତ ଆପଣ ଜାଣିଛନ୍ତି, ଅଧା ରାତିର ସାଥୀ, ସିନ୍ଦୁର ହଜିଲା ଶୁଭରାତିରେ, ତୁ ହସିଥିବୁ ମୋ ଲୁହରେ, ତ ଭଲ ନାଟକ, ଏତେ ଦୁଷ୍ଟ କେବେଠୁ ହେଲ, ତ ସେ ନାଟକ ସବୁ ଚାଲିଛି। ଲୋକମାନେ ବି ନାଟକକୁ ଭଲ ପାଇବା ଦେଉଛନ୍ତି। ଆଉ ଆମ କଳାକାରମାନେ ବି ଭଲ ସବୁ ଅଛନ୍ତି। ଏଇ ବର୍ଷ ପୀୟୁଷ ଭାଇ ଅଛନ୍ତି, କ୍ଷିତୀଶ ଆଉ ଜୟ ଭାଇ, ସୁଶୀଲ ଭାଇ, ଅଭୟ ଭାଇ, ନିରନନା, ଜୁଲି ଅପା, ବହୁତ ମାମା ବାପା, ସୋନାଲି ଅପା, ବହୁତ ମାତ୍ରାରେ ଅଛନ୍ତି ଆର୍ଟିଷ୍ଟ ଭଲ ଭଲ। ସିଲୁ ଭାଇ, କାଳି ଅପା ଯିଏ ସବୁବେଳେ ଭଲ ଶିକ୍ଷା ଦିଅନ୍ତି, ଯେତେ ବି ଖରାପ କହିଲେ ବି ଭଲ କହିଲେ ଭଲ କମେଣ୍ଟ ଦିଅନ୍ତି, ଖରାପ କମେଣ୍ଟ ବି ଦିଅନ୍ତି ମୋତେ। ତ ସେଇ କିଛି କିଛି ତାଙ୍କ ଆଶୀର୍ବାଦ ଗାଳି ଯୋଗୁଁ ଆଜି ମୁଁ ଡେଭଲପ୍ ହେଇଛି। ଖାସ କରି ସିଲୁ ଭାଇ ଆଉ ପୀୟୁଷ ଭାଇ, ଖାସ କରି ପୀୟୁଷ ଭାଇ ଆମର ଗୋଟେ ଛୋଟିଆ କଥା ଟିକେ କହିବି, ଛୋଟ ନୁହଁ, ବଡ଼ କଥା। ମାନେ ଯଦି କିଛି ଷ୍ଟେଜ୍ରେ କିଛି ଭୁଲ ହେବ, ଯଦି କିଛି ଷ୍ଟେଜ୍ରେ ଭୁଲ ହେବ କି ଠିକ୍ ହେବ, ସାଙ୍ଗେ ସାଙ୍ଗେ ଅଧା ମେକଅପ୍ରୁ ଆସି ଉଠିଅନ୍ତି, ରାଜ, ଏଇଟା ତୋର ଭୁଲ ହେଲା, ଏଇଟା ତୋର ଠିକ୍ ହେଲା। ଏଇଟା ସବୁଠୁ ବଡ଼ ଆଜ୍ଞା ଭଲ ଲାଗେ ସେଇ ସମୟରେ। ଆଉ ବହୁତ ବହୁତ ଧନ୍ୟବାଦ ଦେଇ ଯାଇ ଭାଇଙ୍କ ପାଇଁ ଆଜି ଆଗକୁ ବଢ଼ିଛି। କିଛି କଳାକାରମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଉନ୍ନତି କରିଛି, ଧନ୍ୟବାଦ ଦେବି। ଏବଂ ଏଇ ମେଲୋଡ଼ି ଯେଉଁମାନେ ଦେଖୁଛନ୍ତି, ଗୀତ ମୁଁ ତ ବୋଲୁଛି, ଆଙ୍କରିଂ ବି କରୁଛି, ଅଭିନୟ ବି ଟିକେ ଟିକେ କରୁଛି, କିନ୍ତୁ ତା ଭିତରେ ବି ଯାହା ହଉ ଭଲ ପାଇବା ଦେଇଛନ୍ତି। ଏବଂ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏମିତି ସବୁଦିନେ ଗୀତ ଭଲ ପାଆନ୍ତୁ, ମେଲୋଡ଼ି ଭଲ ପାଆନ୍ତୁ, ନାଟକ ଭଲ ପାଆନ୍ତୁ, ଖାସ୍ କରି ଆମ କଳାକାରମାନଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କୁ ଆହୁରି ଆହୁରି ଜୀବନରୁ ଅଧିକ ଭଲ ପାଆନ୍ତୁ, ଖୁସି ଦିଅନ୍ତୁ ଏବଂ ସବୁଦିନ ପାଇଁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଭଲରେ ରହିବେ ଏବଂ ସମସ୍ତେ ଖୁସି ରହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।